ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତିରେ କାର୍ଯ୍ୟରତ 10 ଜଣ କର୍ମଚାରୀଙ୍କ ବଦଳି ହୋଇଥିବା ବେଳେ ନୂତନ ଭାବେ 5 ଜଣ କର୍ମଚାରୀ ଯୋଗଦାନ କରିଥିବା ଜଣାପଡ଼ିଛି। ଏହି ଅବସରରେ ବ୍ଲକ ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସିନାପାଲି ପଞ୍ଚାୟତ ସମିତିରେ କାର୍ଯ୍ୟରତ 10 ଜଣ କର୍ମଚାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଓ ନୂତନ ଭାବେ ଯୋଗଦାନ କରିଥିବା 5 ଜଣ କର୍ମଚାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ହୋଇଯାଇଛି। ସିନାପାଲି ବିଡିଓ କର୍ମୀ ଓରାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଏଇ ପ୍ରଦୋଷ କୁମାର ବେହେରା, ବିଦାୟ ହେଡ୍ କ୍ଲର୍କ ସୁଶାନ୍ତ କୁମାର ଦେହୁରୀ, ଏସ୍ଆର୍ଏ ଦିଲୀପ କୁମାର କର, ଏସ୍ଏନ୍ ପାର୍ବତୀ ସୋମ, ପିଓ ସଞ୍ଜୟ ପ୍ରଧାନ, ସସ୍ମିତା ବେହେରା, ଡିଙ୍ଗର ଜଗତ, ଜେଇ ଶକୁନ୍ତଳା ଦାସ, ପରଶୁରାମ କହର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପିଓ ସୁଶାନ୍ତ କୁମାର ବେହେରା ପରିଚାଳନା କରିଥିବା ବେଳେ ବିଦାୟ କର୍ମଚାରୀଙ୍କ ସ୍ମୃତି ମଧୁର ସମ୍ପର୍କ ନେଇ ସୁନ୍ଦର ହିନ୍ଦୀ ଗୀତ ଗାନ କରି ଉତ୍ସାହିତ କରିଥିଲେ। ପରେ ଚଟିଆଗୁଡ଼ା ପିଓ ଏକ କବିତା ପଠନ କରିଥିଲେ। ସେଠୁ ପିଓ ସୁରଞ୍ଜନ ହୋତା ସ୍ୱାଗତ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ହେଡ୍ କ୍ଲର୍କ ଶ୍ରୀ ପୁମାର, ଏସ୍ଆର୍ଏ ଶ୍ରବଣ କୁମାର ପଣ୍ଡା, ପିଓ କୁନ୍ତି ସତନାମୀ, ଜୟାନନ୍ଦ ମେହେର ସୀମାଞ୍ଚଳ ଶବରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଦାୟ ସ୍ୱାଗତ କର୍ମଚାରୀଙ୍କୁ ଉପଢୌକନ ସହ ସମ୍ମାନିତ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ସଭାରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ସୁଚିନ୍ତିତ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଡିପିଓ ସଞ୍ଜୟ କୁମାର ମହାନନ୍ଦ, ସିପି ଦେବାଶିଷ ପ୍ରଧାନ, ପିଇଓ, ଜିଆର୍ଏସ୍, ଏଡିଓ, ସରପଞ୍ଚ, ବ୍ଲକ କାର୍ଯ୍ୟାଳୟ ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀ ସମେତ ଅନେକ ସହକର୍ମୀ ଉପସ୍ଥିତ ଥିଲେ।
ନୂଆପଡ଼ା ଜିଲ୍ଲାରେ ସିନାପାଲି ବ୍ଲକ ଏକା ନେଇକେ ବେଲେ ଏକ ନମ୍ବର ହିସାବେ ସବୁ କ୍ଷେତ୍ରରେ NRGS ହଉ, RH ହଉ, ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବି ଆମର ଉଚ୍ଚ ଅଧିକାରୀମାନଙ୍କର ସହଯୋଗ ଏବଂ ସମସ୍ତ କର୍ମଚାରୀମାନଙ୍କର ମାନେ।
କେତେ ବର୍ଷ କାମ କଲେ ସିନାପାଲି, କେନ୍ତା ଭଲ ଲାଗଲା କାଣା?
ମୁଇଁ ତ 5 ବର୍ଷ କାମ କଲି। ମୋର୍ ଘର ବି ସିନାପାଲି ଏ। ତାପରେ ଏବେ ଯେତେବେଳେ ଟ୍ରାନ୍ସଫର୍ ହେଇଗଲା, ଛାଡ଼ବାକେ ଇଚ୍ଛା ନାଇଁ ଲାଗବାର୍, କିନ୍ତୁ ସରକାରର ନିୟମ ଅଛି, ବାଧ୍ୟ ହେ ଆମେ ସରକାରର ନିୟମରେ ବନ୍ଧା ହେ।
ସିନାପାଲି।
ନିଜର ମାଟି ଆଉ କେତେ ଭଲ ଲାଗ୍ବା, ସେଟା ଅନୁମାନ କରିପାରୁଥିବେ। ବେଲେ ବହୁତ ଶୃଙ୍ଖଳିତ ସିନାପାଲି। ଆମ ନୂଆପଡ଼ା ଜିଲ୍ଲାରେ ସିନାପାଲି ଏକା ଶୃଙ୍ଖଳିତ ହିସାବେ ଅଛି। ଲୋକ ବି ବହୁତ ସଚେତନ ଅଛନ୍। ଆଦିବାସୀ ଏରିଆ ହେଇଥିଲେ ବି, ଉପାନ୍ତ ଏରିଆ ହେଇଥିଲେ ବି ସିନାପାଲି ବହୁତ ଶୃଙ୍ଖଳିତ ହିସାବେ ଅଧିକାରୀମାନଙ୍କର ଦ୍ୱାରା ସୁପରିଚାଳିତ ଅଛି। ଏ ପାଖରେ ଆମର ଜନପ୍ରତିନିଧିମାନେ, ନେତାମାନଙ୍କୁ ବି, ମାନେ ସମସ୍ତଙ୍କର ସହଯୋଗରେ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କର ବି ଲୋକମାନଙ୍କର ସୁବିଧା ଅସୁବିଧା ସବୁବେଳେ ସରକାରୀ ଅଧିକାରୀମାନକେ ଜଣାଉଛନ୍ ଆଉ ସେସବୁ ତତ୍କ୍ଷଣାତ୍ ମାନେ ସମ୍ପୂର୍ଣ୍ଣ ବି ହେଉଛି।
ଏ ପାଖେ ତ ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ପବ୍ଲିକ ବି ବହୁତ ଶୃଙ୍ଖଳିତ, ଆଉ ଆମର ଯେନ୍ ଅଫିସର ବି ଥିଲେ, ମିଡ଼ିଆ ଭାଇମାନେ ଥିଲେ, ପ୍ଲସ୍ ପବ୍ଲିକ ବି ବହୁତ ଶୃଙ୍ଖଳିତ ଆଉ ବହୁତ ଶାନ୍ତି। କେବେ ବି କୌଣସି ଅଶାନ୍ତିପୂର୍ଣ୍ଣ ଘଟଣା ନେଇ ଘଟି, ଆଉ ସମସ୍ତଙ୍କର କାର୍ଯ୍ୟ ବି ଆମର ଯେତେ ସରକାରୀ କର୍ମଚାରୀ ସମସ୍ତଙ୍କର ଟାଇମଲି କରିଦେଉଥିଲେ। ସେଥିଲାଗି ପବ୍ଲିକ ପୁରା ଖୁସି ହେଇକରି ଯାଅନ୍।
କେତେ ବର୍ଷ କାମ?
ମୁଇଁ ତ ଏଇ ପାଖେ 3 ବର୍ଷ କାମ କଲି, ଆଉ ମୁଇଁ ମୋର ଅଧିକାରୀ ଯାହା କାମ ଦେଇଛନ୍, ପବ୍ଲିକର ଯେତିକି ସେବା କରବାର କଥା କରିଛେ, ଆଉ ଇମିଡ଼ିଏଟ୍ ମୁଇଁ କ୍ୱିକ୍ ଡିସ୍ପୋଜାଲ୍ କରିଛେ। ତ ସେଥିଲାଗି ମୁଇଁ ପବ୍ଲିକକେ ବି ଧନ୍ୟବାଦ ଦେଉଛେ କି କିଏ ବି ଆସିକରି ମୋତେ କେତେବେଳେ ରିକ୍ୱେଷ୍ଟ ନେଇ କରିକି ଏ କାମ ଆମର କରିଦିଅ ବୋଲି। ଯେତେବେଳେ ଯାର କାମ ମୋର ଟେବୁଲକେ ଆସେ, ମୁଇଁ ସଦାବେଳେ କରିଦେଇଛେ।
ସିନାପାଲି କେତେ ଫିଲ୍ କରିବେ ସାର୍?
ସିନାପାଲି ତ ମୁଇଁ ଫିଲ୍ କରୁଛେ ଅଧିକ, ଯେହେତୁ କି ସିନାପାଲିର ପବ୍ଲିକ ଏତେ ଶାନ୍ତ, ଏତେ ଶୃଙ୍ଖଳିତ ଆଉ ଜ୍ଞାନୀ, ତ ମୋତେ ଫିଲ୍ ଲାଗୁଛି କି ମୁଇଁ ମନକେ ଛାଡ଼ି କରି ଯାଉଛେ ବୋଲିକରି। ତ ସେମାନେ ସେଇ ହିସାବରେ ମୋର ହିସାବରେ ରିଆକ୍ଟ କରି ଯାହା ଫିଲ୍ କରୁଥିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।